ସାବତ ମାଆକୁ ଦୁଷ୍କର୍ମ କଲା ପୁଅ। ନିଜ ମାଆକୁ ବି ଛାଡ଼ିଲା ନାହିଁ। ନର ରାକ୍ଷସ ପାଲଟିଗଲା ପୁଅ। ଏଭଳି ଏକ ଲୋମଟାଙ୍କୁରା ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଚମ୍ପାଝର ଗାଁରେ। ସାବତ ମାଆକୁ ଦୁଷ୍କର୍ମ ପରେ ବାପାକୁ ଟାଙ୍ଗିଆରେ ହାଣି ହତ୍ୟା କଲା ପୁଅ। ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାର ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ପୁଅକୁ ଗିରଫ କରିଛି ପୋଲିସ। ଦାନଗଦି ଡାକ୍ତରଖାନାରେ ସାବତ ମା ଓ ପୁଅର ଡାକ୍ତରୀ ମାଇନା କରାଯାଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଯାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଛି ପୋଲିସ।
ମୋ ମୁଣ୍ଡରେ କ'ଣ ହେଇଗଲା ଆଉ ଜାଣିପାରିଲିନି ଆଉ ପୁରା ପିଇ ଦେଇଥିଲି ଆଉ।
ତାପରେ?
ତାପରେ ଆଉ ସେତେବେଳେ ତ ମୋ ମୁଣ୍ଡଟା କ'ଣ ହେଇଗଲା ଜାଣିପାରିଲିନି।
ବାପା?
ବାପା ବି ସେମିତି ମୋତେ ସେମିତି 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 କହିଲା ଆଉ।
କ'ଣ କହିଲା?
କହିଲା ଆଉ କ'ଣ ଭାତ ଫାତ ଖାଇବାକୁ ପଡ଼ିଥିଲା, ମୁଁ କହିଲି ଖାଇଲି। ସେ କହିଲା ଖାନା, ଭୋକରେ ମାଗୁଥିଲେ, ଆଉ ନ ଖାଇଲେ ଆଉ କେମିତି ଭୋକ ରହିବୁ? ତା କହିଲି। ସେ ବେଶୀ ପିଇ ଦେଇଥିଲି, ମୋର କ'ଣ ହେଇଗଲା ଜାଣିପାରିଲିନି।
କୋଉଥିରେ ହାଣିଲୁ? କୋଉଥିରେ ହାଣିଲୁ ବାପାକୁ?
ଟାଙ୍ଗିଆ ବୋଲି, ଟାଙ୍ଗିଆ ବୋଲି, ଠେଙ୍ଗା ବୋଲି ଟାଙ୍ଗିଆ ହାଣିଲି।
ତାପରେ ମାଆକୁ ଯୋଉ ଦୁଷ୍କର୍ମ କଲୁ?
ସେ ଗଲୁ। ତାପରେ ତ ସେ ମୋର ମୁଁ ଯାଇ ମୋର ସମ୍ଭାଳି ପାରିଲିନି ଆଉ।
ତାପରେ କ'ଣ କଲୁ?
ତାପରେ ରଖିଲି ଆଉ।
ବର୍ତ୍ତମାନ ତୁ ଏଇ ଯୋଉ ଭୁଲ କାମ କରିଛୁ, ଅନୁତପ୍ତ କି?
ପିଇ ଦେଇଥିଲି ଆଉ ମୋର ବସୁଥିଲି ଆଉ।
ବାପାଙ୍କ ସହିତ ତୋର ଆଗରୁ ଝଗଡ଼ା ଥିଲା?
ଆଗରୁ ଏତେ ଝଗଡ଼ା ହେବନଥିଲି।
ମା କହୁଛନ୍ତି କଣ ଜମିବାଡ଼ି ପାଇଁ ବାବାଙ୍କୁ ଭାଗ ମାଗୁଥିଲୁ, ଜମିବାଡ଼ି ପାଇଁ?
ହଁ, ଭାଗ ମାଗୁଥିଲି ଯେ ଗୋଟେ ନ ପଚାରିକି ମୋତେ ବିକିଦେଲେ ଆଉ।
ଆଚ୍ଛା।
ମୁଁ କ'ଣ ଜାଣିଛି କି? ବିକିଦେଲେ ଆଉ କେତେ ଗୋଟେ ବିକିଦେଲେ ତ ବିକିଦେଲେ, ଏତେ ଆଉ ମୁଁ ଜାଣିଛି।
ସେଇଥିପାଇଁ ବାପାଙ୍କ ସହିତ ଆସିକି କଲୁ ଝଗଡ଼ା ଝାଟି?
ହଁ, ଟିକେ ସୁଝା କରିଥିଲି ଆଉ।
ବାପା କଣ କହିଲେ?
କିଛି କରିନି।
ତୁ ମାଆକୁ କାହିଁ ଦୁଷ୍କର୍ମ କଲୁ?
ମୋ ସମ୍ଭାଳ ହେଲା ନାହିଁ, କ'ଣ କରିଥିଲି ଆଉ।
Bureau report, the Utkal Samachar live.